ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟ ମୁଁ ଏହି ଭିଡ଼ିଓ ଅପଲୋଡ଼ କରିଛି। ଏହି ବିଷୟଟା ମୁଁ ଆଗରୁ ଅପଲୋଡ଼ କରିଥିଲି, କିନ୍ତୁ ଆପଣମାନେ ପାଉନାହାନ୍ତି, ସେଥିପାଇଁ ଏକା ଆପଣଙ୍କ ପାଇଁ ମୁସ୍କିଲ ଆଉ ମୋ ପାଇଁ ମୁସ୍କିଲ, ତେଣୁ ରି ଅପଲୋଡ଼ କରୁଛି। ଆପଣମାନେ କହିଥିଲେ, ସାର୍, ବାତ ରୋଗ ପାଇଁ କିଛି ଗୋଟିଏ ଉପାୟ କୁହନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବାତ ରୋଗ ସମସ୍ତ ଲୋକକୁ ହୋଇଥାଏ, ବୁଢ଼ା ଠୁ ଆରମ୍ଭ କରିକି ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ହୋଇଥାଏ। ଆଉ ଏଇ ବାତ ରୋଗ ହେଲେ କ'ଣ କ'ଣ ବଥା ହୁଏ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା କହିବାର ମୋର କୌଣସି ଆବଶ୍ୟକ ନାହିଁ। କେବଳ ମୁଁ ଆପଣଙ୍କୁ ଏହାର ସଠିକ୍ ଚିକିତ୍ସା କହିବି, ଯେଉଁଟା ଆପଣ ବ୍ୟବହାର କରିଲେ ଆପଣଙ୍କର ବାତ ରୋଗ ଅତି ସହଜରେ ନିବାରିତ ହେବ। ତେଣୁ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରିକି ଦେଖିଲେ ଆପଣଙ୍କୁ କିଛି ଫାଇଦା ମିଳିବ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁ ଟେକ୍ ବିଜ୍ଞାନ ବନ୍ଦ ହୋଇଥିଲା, ସେଠି ମଧ୍ୟ ଆଜିଠୁ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରନ୍ତି ସେହି ଚ୍ୟାନେଲକୁ ଭିଜିଟ୍ କରିକି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି ଏହି ବାତ ରୋଗର ଚିକିତ୍ସା କେମିତି କରିପାରିବେ। କିନ୍ତୁ ଦେଖନ୍ତୁ, ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯଦି ପାରିବେ ତ ସେୟାର କରନ୍ତୁ, ଆଉ ଲାଇକ୍ କଲେ କରନ୍ତୁ, ନହେଲେ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ସବସ୍କ୍ରାଇବ୍ କଲେ କରନ୍ତୁ, ନହେଲେ ବି ନାହିଁ, ବୁଝିଲେ? ତ ଏବେ ଚାଲନ୍ତୁ ଜାଣିନେବା କେମିତି ଆପଣ ବାତ ରୋଗର ଚିକିତ୍ସା କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗବ ଗଛ, ବୁଝିଲେ? ଗବ ଗଛ ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଟାକି ଜଡ଼ା କହନ୍ତି, ଏରଣ୍ଡ କହନ୍ତି। ଏହି ଗବ ଗଛର ମୂଳ, ପତ୍ର, ତାପରେ ଫଳ ଏସବୁ ନେବେ, ମାନେ ସର୍ବାଙ୍ଗ ନେବେ, ଆଉ ସେଇଟାକୁ ଆପଣ ଶୁଖାଇ ଦେବେ। ତାପରେ ଆପଣ କ'ଣ କରିବେ? ତେଜପତ୍ର ନେବେ, ବୁଝିଲେ? ତେଜପତ୍ର କେତେ ନେବେ? ଦେଖନ୍ତୁ, ଆପଣ ଗବ ଗଛର ସର୍ବାଙ୍ଗ ଯେତେ ନେବେ, ତେଜପତ୍ର ମଧ୍ୟ ସେତିକି ଏକା ନେବେ। ଏହାର ମାତ୍ରା ମୁଁ କହିଦେଉଛି, ଆପଣ ଭଲ ଭାବେ ଶୁଣନ୍ତୁ। ଧରିନିଅନ୍ତୁ ଆପଣ ଗବ ଗଛର ସର୍ବାଙ୍ଗ 50 ଗ୍ରାମ ନେଲେ, ତାହେଲେ ଏହି ପତ୍ର ଯେଉଁକି ତେଜପତ୍ର ମଧ୍ୟ 50 ଗ୍ରାମ ନେବାକୁ ପଡ଼ିବ। ମାନେ ଦୁଇଟି ଯାକ ଆପଣଙ୍କୁ ସମାନ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଏଇଟା ଉଣା ଏଇଟା ଅଧିକ ସେମିତି କରିବେ ନାହିଁ, ଦୁଇଟା ଯାକ ସମାନ ଭାବରେ ନେବେ। ତାପରେ ଆପଣ କ'ଣ କରିବେ? କମ୍ ସେ କମ୍ 1 ଲିଟର ପାଣି ନେବେ, ବୁଝିଲେ? 1 ଲିଟର ପାଣି ନେବେ ଏବଂ ସେହି ପାଣିକୁ ମୃଦୁ ଅଗ୍ନିରେ ଆପଣ ଉତ୍ତାପ କରିବେ ବା ଗରମ କରିବେ। ଗରମ ହେଲା ପରେ ଆପଣ ଯେଉଁ ଗବ ଗଛର ସର୍ବାଙ୍ଗ, ତାପରେ ତେଜପତ୍ର ଥିବ, ସେଇଟାକୁ ଆପଣ ସେଠି ପକାଇ ଦେବେ, ବୁଝିଲେ? ତାପରେ ପୁଣି ଆପଣ ସେଇଟାକୁ ନିଆଁରେ ଉତ୍ତାପ କରିବେ। ଏମିତି ଭାବେ ଉତ୍ତାପ କରନ୍ତୁ ଯେ କମ୍ ସେ କମ୍ 100 ଏମ୍ଏଲ୍ରୁ 200 ଏମ୍ଏଲ୍, ବୁଝିଲେ? 200 ଏମ୍ଏଲ୍ ହେଲେ ଅଧିକ ହେଇଯାଉଛି, 100 ଏମ୍ଏଲ୍ରୁ 150 ଏମ୍ଏଲ୍ ଯେତିକି ଯେମିତିକି ପାଣି ରହିବ, ସେ ହିସାବରେ ଆପଣ ତାକୁ ଗରମ କରନ୍ତୁ। ଯେତେବେଳେ 100 ଏମ୍ଏଲ୍ରୁ 150 ଏମ୍ଏଲ୍ ରହିଲା ପାଣି, ତାପରେ ସେଇଟାକୁ ଆପଣ ଓହ୍ଲାଇକି ଥଣ୍ଡା କରିକି ରଖନ୍ତୁ। ତାପରେ ଆପଣ କ'ଣ କରିବେ? ଆପଣ ସେହି ପାଣିକୁ ଆପଣଙ୍କୁ ପିଇବାକୁ ପଡ଼ିବ। ସେଇଟା କେଉଁ ସମୟରେ? ଦେଖନ୍ତୁ, ଏଇଟା ଆକ୍ଚୁଆଲି 3 ଟାଇମ୍ ପିଇବା କଥା, କିନ୍ତୁ ଆପଣ 3 ଟାଇମ୍ ଯଦି ପାରିବେ ତ କରିବେ, ନହେଲେ ଆପଣ ସକାଳୁ ଖାଲି ପେଟରେ ଏହା ପିଇବେ। ଏହି ଭାବେ ଆପଣଙ୍କୁ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କର ଯେକୌଣସି ବାତ ହେଇଥାଉ ନା କାହିଁକି, ଗଣ୍ଠି ବାତ, ଆମ ବାତ, ଯାହା ବି ବାତ ହେଇଥାଉ, ତାହା ଅତି ଶୀଘ୍ର ନିବାରିତ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏହା ଅନେକ ଥର ପରୀକ୍ଷା କରାଯାଇଛି, ତେଣୁ ଆପଣଙ୍କୁ ଆଉ କୌଣସି ପରୀକ୍ଷା କରିବାକୁ ପଡ଼ିବ ନାହିଁ କି ସନ୍ଦେହ କରିବାକୁ ପଡ଼ିବ ନାହିଁ। ଖାଲି ଆପଣ ଏହା ବ୍ୟବହାର କରନ୍ତୁ। ଆଶା କରୁଛି ଆପଣ ମୋ କଥା ନିଶ୍ଚୟ ବୁଝି ସାରିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ପୁଣି ଆପଣ ରି ଦେଖନ୍ତୁ। ଆଉ ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେ ଆମ ପୂର୍ବ ଅପଲୋଡ଼ ମଧ୍ୟ ଦେଖିନିଅନ୍ତୁ। ଆଉ ଟେକ୍ ବିଜ୍ଞାନ ଚ୍ୟାନେଲକୁ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ସେଇଟା ଅଟୋମେଟିକଲି ଆମେ ଚାଲୁ କରିଦେଲୁଣି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ବୁଝିଗଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟିଏ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।